ଆର୍ଥିକ ଦୁସ୍ଥିତି ସହ ଜୁଝୁଥିବା ପାକିସ୍ତାନ ପାଇଁ ଆଉ ଏକ ବଡ଼ ସମସ୍ୟା ଉଭା ହୋଇଛି। ରୁଷ ଓ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ପଡ଼ିଛି ପାକିସ୍ତାନର ଇମ୍ରାନ ସରକାର ଉପରେ। ରୁଷ ଓ ୟୁକ୍ରେନ୍ ଯୁଦ୍ଧ ପାଇଁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢ଼ିଥିବା ବେଳେ ପାକିସ୍ତାନ ପେଟ୍ରୋଲିୟମ ସାମଗ୍ରୀର ସଙ୍କଟ ଦେଖାଦେଇଛି। ଏବେ ପାକିସ୍ତାନ ପାଖରେ କେବଳ 5 ଦିନ ଲାଗି ଡିଜେଲ ସଂରକ୍ଷିତ ରହିଛି। ଖବର ଅନୁସାରେ ପାକିସ୍ତାନର ବ୍ୟାଙ୍କ ମଧ୍ୟ ତୈଳ କମ୍ପାନୀଗୁଡ଼ିକୁ ବିପୁଳ ବକେୟା ଥିବା ଶ୍ରେଣୀରେ ରଖିବା ସହ ଋଣ ଦେବାକୁ ମନା କରିଦେଇଛନ୍ତି। ଡିଜେଲ ଅଭାବ ଦେଖାଦେବା ସହ ପାକିସ୍ତାନର ଇମ୍ରାନ ସରକାର ସଙ୍କଟରେ ଫସିଛି। ଗୋଟିଏ ପଟେ ବିରୋଧୀଙ୍କ ପ୍ରହାର, ଅନ୍ୟପଟେ ଦେଶରେ ଡିଜେଲ ଅଭାବକୁ ନେଇ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ହେବା ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କ ବିରୋଧରେ ଆସିଥିବା ଅବିଶ୍ୱାସ ପ୍ରସ୍ତାବକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଆଳୁ ଟମାଟୋର ଦର ନିୟନ୍ତ୍ରଣ ପାଇଁ ରାଜନୀତିକୁ ଆସିନାହିଁ। ହାଫିଜାବାଦର ଏକ ରାଜନୈତିକ ରାଲିରେ କହିଛନ୍ତି, ଧନବଳ ମାଧ୍ୟମରେ ସରକାରକୁ ଭାଙ୍ଗିବାକୁ ପ୍ରୟାସ କରୁଥିବା ଶକ୍ତିଙ୍କ ବିରୋଧ।